ସୋରଡ଼ାରେ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆମ କନ୍ୟା ଆମ ରତ୍ନ ସଚେତନତା ରାଲି କରାଯାଇଛି। ଏହି ସଚେତନତା ରାଲିରେ ବିଜୁ କନ୍ୟା ରତ୍ନ ଯୋଜନାର ସଫଳ ରୂପାୟନ ଓ କାର୍ଯ୍ୟକାରିତାକୁ ନେଇ ସୋରଡା ବ୍ଲକ କାର୍ଯ୍ୟାଳୟ ତରଫରୁ ସ୍ୱାଗତ କରାଯାଇଛି। ଏହି ଅବସରରେ ସୋରଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳଙ୍କ ସହ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଗ୍ରାମ ପଞ୍ଚାୟତ ଅଧିକାରୀ ସଞ୍ଜୀବ ରାଜ ସେନାପତି, ସୁପରଭାଇଜର ତଥା ଭାରପ୍ରାପ୍ତ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ସରୋଜିନୀ ବେହେରାଙ୍କ ସହ ଅନ୍ୟ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ଏହି ସଚେତନ ରାଲିରେ ପ୍ରକାଶ ଚନ୍ଦ୍ର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ଏଲିଜା ପଟ୍ଟନାୟକ ଓ ସ୍କାଉଟ ଛାତ୍ରୀମାନଙ୍କୁ ନେଇ ଫ୍ଲାଗ କାର୍ଡ ଓ କନ୍ୟା ସୁରକ୍ଷା ନେଇ ସଚେତନ ବାର୍ତ୍ତା ଦ୍ୱାରା ଅଫିସ ଲାଇନ୍, ବ୍ଲକ କଲୋନୀ, ଗଣିଛକ ଆଦି ବୁଲିଥିଲେ। ସଚେତନତା ଦ୍ୱାରା ଗତବର୍ଷମାନଙ୍କ ତୁଳନାରେ ବର୍ତ୍ତମାନ ଶିଶୁ ଜନ୍ମ ହାର କମିବା ସହ କନ୍ୟା ଭ୍ରୂଣ ହତ୍ୟା ଓ ତାହାର କାରଣ ନିରାକରଣ ଆଦି ବିଷୟରେ ବୁଝାଇଥିଲେ ଏବଂ ଏହା ସହ ଝିଅମାନଙ୍କ ପରିସଂଖ୍ୟାନକୁ ଦେଖିଲେ ପୂର୍ବରୁ 953 ରହିଥିଲା ବେଳେ ତାହା ଖସି 941ରେ ରହିଛି। ଏଣୁ ବେଟି ବଚାଓ ଓ ବେଟି ପଢ଼ାଓ ଓ ନିର୍ଭୟା କଢ଼େଇ ପ୍ରୋଗ୍ରାମ ମାଧ୍ୟମରେ ତଥା ଏହି ବ୍ଲକର କିଛି ପଞ୍ଚାୟତକୁ ଯାଇ ଲିଫଲେଟ୍ ବଣ୍ଟନ କରି ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଝିଅକୁ ନେଇ ସମାଜରେ ବଢ଼ୁଥିବା ତାରତମ୍ୟ ସହ ଲାଳନ ପାଳନ ଓ ସେମାନଙ୍କ ସୁରକ୍ଷା ଦିଗରେ ସଚେତନତା ହେବା ନେଇ ବେଶ ଆଶାବାଦୀ ଅଛନ୍ତି ଉପସ୍ଥିତ ଅଧିକାରୀଗଣ। ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।